ପିଲାମାନେ, ଆଜି ଆମେ କିଛି ଦେବାଦେବୀଙ୍କ ଚିତ୍ର ଦେଖିବା। ଏଠି ଦେଖିପାରୁଥିବ ତୁମେ, ଏଇଟା ହେଉଛି ଶିରିଡ଼ି ସାଇ ବାବାଙ୍କ ଚିତ୍ର। ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନର ଚିତ୍ର। ଏଇଟା ଦେଖ, ତାଙ୍କର ପାଞ୍ଚଟି ମୁଣ୍ଡ ଅଛି, ସେଥିପାଇଁ ଏହାକୁ ପଞ୍ଚମୁଖୀ ହନୁମାନ କୁହାଯାଏ। ଏ ହେଉଛନ୍ତି ଆମର ଇଷ୍ଟ ଦେବୀ ସମଲେଶ୍ୱରୀ ଦେବୀଙ୍କ ଚିତ୍ର। ଏ ହେଉଛନ୍ତି ଗଣେଶ ଭଗବାନଙ୍କ ଚିତ୍ର। ଏଇ ଚିତ୍ର ଦେଖ, ବଂଶୀ ଧରିଛନ୍ତି। ଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଚିତ୍ର। ଏ ହେଉଛି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ଚିତ୍ର। ଇଏ ଦେଖ, ଗୋମାତାର ଚିତ୍ର। ଗୋମାତା ଏବଂ ତାଙ୍କ ବାଛୁରୀ ମଧ୍ୟ ଅଛନ୍ତି। ଏ ଦେଖ, ଏ ହେଉଛି ଶିବଲିଙ୍ଗର ଫଟୋ ଅଛି, ଚିତ୍ର ଅଛି। ଶିବଲିଙ୍ଗ ଦେଖାଯାଉଛି, ତାଙ୍କୁ ନାଗସାପ ଉପରେ ରହିଛନ୍ତି। ଇଏ ହେଉଛି ବୈଷ୍ଣୋ ଦେବୀର ଫଟୋ। ଏ ହେଉଛନ୍ତି ଧନର ଦେବୀ ଲକ୍ଷ୍ମୀ ଦେବୀଙ୍କ ଚିତ୍ର। ଏ ହେଉଛନ୍ତି ଗାୟତ୍ରୀ ଦେବୀଙ୍କ ଚିତ୍ର। ଏ ହେଉଛନ୍ତି ଦୁର୍ଗା ଦେବୀଙ୍କ ଚିତ୍ର। ଏ ଦେଖ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଚିତ୍ର। ଏ ହେଉଛନ୍ତି ଲକ୍ଷ୍ମୀ ଓ ନାରାୟଣଙ୍କ ଚିତ୍ର। ଇଏ ଦେଖ, ଶିବ ଓ ପାର୍ବତୀଙ୍କ ଚିତ୍ର।